ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଦ ଟାଇମ୍ସ ଅଫ୍ ଓଡ଼ିଶା। ମୁଁ ପ୍ରବୀଣ। ଆଜିର ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଖବର ଆଉ ଗୋଟେ ବହୁତ ବଡ଼ ମ୍ୟାଚ୍ ବିଷୟରେ ଆମେ କଥାବାର୍ତ୍ତା ହେବା। ଯଦି ଆପଣ ନୂଆ କରି ଆମ ଚ୍ୟାନେଲକୁ ଆସିଛନ୍ତି, ତ please like and share, subscribe କରିକି ନିହାତି ଯିବେ। ତ ଯେଉଁଠି ଦିଲ୍ଲୀ କ୍ୟାପିଟାଲ୍ସ ପୁରା ମାତ୍ ଦେଇଛି ପୁରା ଚେନ୍ନାଇ ସୁପର କିଙ୍ଗସକୁ ଆଉ ପୁରା ଜିତି ଯାଇଛି, ତାଙ୍କର ପୁରା ବ୍ୟାକ୍ ଟୁ ବ୍ୟାକ୍ ୱିନ୍। ଆଉ ଲାଗୁଛି ଯେ ସେ ପୁରା ପ୍ଲେ ଅଫ୍ସକୁ ମଧ୍ୟ ଯାଇପାରେ। କିନ୍ତୁ ସେଥିରେ ଆଉ ଗୋଟେ ମଧ୍ୟ ବହୁତ ବଡ଼ ଅପଡ଼େଟ୍ ରହିଛି ଯେ ଧୋନି ଏଇ ସିଜନ୍ ପୁରା ରୁଲ୍ଡ ଆଉଟ୍ ହେଇଯାଇଛନ୍ତି ଆଉ ଟୋଟାଲି ଖେଳିବେ ହିଁ ନାହିଁ। ତ ଅରୁଣ ଜେଟଲୀ ଷ୍ଟାଡ଼ିୟମରେ ଦିଲ୍ଲୀ ଭର୍ସେସ୍ ସିଏସ୍କେ ଥିଲା, ଯେଉଁଠାରେ କି ବର୍ଷା ତ ହେଲାନି, କିନ୍ତୁ ସଞ୍ଜୁ ସାମସନଙ୍କର ବ୍ୟାଟ୍ରୁ ପୁରା ରନ୍ ବର୍ଷା ହେଇଛି। ଯେଉଁପଟେ ପୁରା ଏବେ ସିଏସ୍କେର ଆଉ ଗୋଟେ ଧୋନି ବୋଲି ଯେତେବେଳେ ସଞ୍ଜୁ ସାମସନଙ୍କୁ କହୁଛନ୍ତି, କିନ୍ତୁ ଆଉ ଯେଉଁ ଆକ୍ଚୁଆଲ୍ ଧୋନିକୁ ମଧ୍ୟ ଲୋକମାନେ ପ୍ରଶଂସା କରୁଛନ୍ତି। ସମସ୍ତଙ୍କ ପ୍ରଶଂସକମାନେ କେବଳ ଗୋଟିଏ ପ୍ରଶ୍ନ, ଧୋନି ଏବେ ଯାଏଁ କାହିଁକି ନାହାନ୍ତି? ବଟ୍ ମୁଁ ଆପଣଙ୍କୁ ଜଣାଇ ଦେଉଛି, ଧୋନି ଏବେ ଆଉ ଖେଳିବେ ନାହିଁ, ଟୋଟାଲ୍ ସିଜନ୍ ପୁରା ରୁଲ୍ ଆଉଟ୍ ହେଇକି ଯାଇଛନ୍ତି। ଆସନ୍ତୁ ପୁରା ସମ୍ପୂର୍ଣ୍ଣ ବିବରଣୀ ବିଷୟରେ ଜାଣିବା। ବନ୍ଧୁଗଣ, ସିଏସ୍କେର ଯେଉଁମାନେ ଫ୍ୟାନ୍ସ ଅଛନ୍ତି ଯେ ଆଜି ହେଲା ସିଏସ୍କେର ଗୋଟେ ମ୍ୟାଚ୍ ମଧ୍ୟ ଥିଲା ଆଉ ଡିସି ସହିତ ଯେଉଁ ମ୍ୟାଚ୍ ଥିଲା, ସେଥିରେ ଧୋନି ଯିବାର ଚାନ୍ସେସ୍ ବହୁତ ଥିଲା। କିନ୍ତୁ ତାଙ୍କର ବୋଲିଂ କୋଚ୍ଙ୍କ ବୟାନ ହିସାବରେ ଧୋନିଙ୍କର ଯେଉଁ ଫିଟନେସ୍ଟା ଏବେ ଯାଏଁ ମଧ୍ୟ ଇମ୍ପ୍ରୁଭ୍ ହେଇନି। ଇମ୍ପ୍ରୁଭ୍ ହେଉଛି, ବଟ୍ ଧୀରେ ଧୀରେ ହେଉଛି, ବଟ୍ କମ୍ପ୍ଲିଟଲି ଏବେ ଯାଏଁ ମଧ୍ୟ ହେଇନି। ସେଥିପାଇଁ ସେ ଏବେ ଡିସି ମ୍ୟାଚ୍କୁ ଯାଉନାହାନ୍ତି ଆଉ ବର୍ତ୍ତମାନ ସେ କହି ବି ଦେଇଛନ୍ତି ଯେ ସେ ରୁଲ୍ଡ ଆଉଟ୍ ହେଇଯାଇଛି ବୋଲି। ଆଉ ଫ୍ରାଞ୍ଚାଇଜ୍ର ଏବେ ବର୍ତ୍ତମାନ ପୁରା ଯେଉଁ ହାତରେ ପୁରା ଲିଡ୍ କରୁଛନ୍ତି, ସେ ହେଉଛି ସଞ୍ଜୁ ସାମସନ୍। ଯଦିଓ ଗାଇକୱାଡ଼ କ୍ୟାପ୍ଟେନ୍ ହେଇଛନ୍ତି, ନିଜର ଟିମ୍କୁ ଯଦି ଆଗକୁ କିଏ ନେଇକି ଯାଉଛି, ସେଇଟା ହେଲା ୱାନ୍ ଆଣ୍ଡ ୱାନ୍ ସଞ୍ଜୁ ସାମସନ୍। ମାର୍ଚ୍ଚ 28ରୁ ଜଣାପଡ଼ିଥିଲା ଯେ ଧୋନିଙ୍କ ଗୋଡ଼ରେ ଗୋଟେ ଆଘାତ ହେଇଥିଲା ବୋଲି, କିନ୍ତୁ ସେ ଆଘାତ ଏତେ ପର୍ଯ୍ୟନ୍ତ ଯିବ ଆମେ ଭାବିନଥିଲୁ। ଧୋନିଙ୍କ ଅନୁପସ୍ଥିତିରେ ଯଦି କିଏ ତାକୁ ଭୁଲାଇ ପାରିଛି, ସେ ହେଉଛି ସଞ୍ଜୁ ସାମସନ୍। କାହିଁକିନା ଯେତେବେଳେ ବି ହାର ହେଉଛି, ପୁରା ଧୋନିର କଥା ମନେ ପଡ଼ୁଛି, କିନ୍ତୁ ଯେତେବେଳେ ବି ଜିତ୍ ହେଉଛି, ସବୁବେଳେ ସଞ୍ଜୁ ସାମସନ୍ର କଥା ମନେ ପଡ଼ୁଛି। ଏଇ ସିଜନରେ ସଞ୍ଜୁ ଏବେ 402 ରନ୍ ମାରି ସାରିଲେଣି। ଆଉ ଆଜିର ମ୍ୟାଚ୍ ଯେଉଁ ଦିଲ୍ଲୀ ବିପକ୍ଷରେ ଥିଲା, 7, ସରି, 87 ରନ୍ ମାରିଥିଲା, ଆଉ ସେଇଟା ବି 52 ବଲ୍ରେ, ଯେଉଁଟା ପୁରା ଘାତକ, ପୁରା ଜବରଦସ୍ତ ବ୍ୟାଟିଂ କରିଥିଲେ। ଋତୁରାଜ ଗାଇକୱାଡ଼ ନିଜେ ସଞ୍ଜୁ ସାମସନ୍ ପୁରା ବ୍ୟାଟିଂ ପାଇଁ ବ୍ୟାକବୋନ୍ ଭଳିଆ ସେ ନିଜେ ସ୍ୱୀକାର କରିଛନ୍ତି। ଆଉ ସେ କହିଛନ୍ତି, ଆମ ଯଦି ସିଏସ୍କେର କିଏ ବ୍ୟାକବୋନ୍ ହେଉଛି, ସେଇଟା ହେଉଛି ସଞ୍ଜୁ ସାମସନ୍। ଧୋନିଙ୍କ ଭଳି ଗୋଟେ ଶାନ୍ତ ରହି ମ୍ୟାଚ୍କୁ ଶେଷ କରିବା ସଞ୍ଜୁଙ୍କୁ ଆଦୌ ସେ ଜାଣିନି। ସେ ଖାଲି ପୁରା ତାବଡ଼ତୋଡ଼ରେ କରିକି କାର୍ତ୍ତିକ ଶର୍ମା ସହିତ, ଯିଏକି ସେ କାର୍ତ୍ତିକ ଶର୍ମାଙ୍କ ସହିତ ଗୋଟେ ପାର୍ଟନରସିପ୍ ବେଷ୍ଟ କଲେ, ଗୋଟେ 114 ରନ୍, ଯେଉଁଥିରେ ଥିଲା ସଞ୍ଜୁ ସାମସନଙ୍କର 87 ରନ୍ ଆଉ କାର୍ତ୍ତିକ ଶର୍ମାର ଥିଲା 41 ରନ୍। ଏଇ ବଦଳରେ ପୁରା ଚେନ୍ନାଇକୁ ପୁରା ଆଗକୁ ନେଇକି ଯାଇଥିଲା। ଆଉ ଦିଲ୍ଲୀ କ୍ୟାପିଟାଲ୍ସ ପ୍ରଥମେ ବ୍ୟାଟିଂ କରି 155 ରନ୍ ମାତ୍ର କରିପାରିଥିଲା। ଅକିଲ ହୁସେନ, ଯିଏକି 4 ଓଭରରେ 19 ରନ୍ ଦେଇକି ଗୋଟେ ୱିକେଟ୍ ନେଇଥିଲା। ନୁର ଅହମଦ କ୍ଲାସ୍ ବୋଲିଂ ଭାଇନା, 3 ଓଭରରେ 22 ରନ୍ ମାତ୍ର ଦେଲେ ଆଉ ଦୁଇ ବଡ଼ ୱିକେଟ୍ ନେଇଥିଲେ। ଦିଲ୍ଲୀର ବ୍ୟାଟିଂ ଲାଇନ୍କୁ ଏଇ ଦୁଇ ଜଣ ବୋଲର ପୁରା ଠସ୍ କରିକି ପୁରା ଡେଷ୍ଟ୍ରୟ କରିଦେଇଥିଲେ, ଯେଉଁଥିରେ ଥିଲା କେଏଲ୍ ରାହୁଲ, ନୀତିଶ ରାଣା ଆଉ ପଥୁମ ନିଶଙ୍କା ବଡ଼ ବଡ଼ ସ୍କୋର କରିବାରେ ପୁରା ବିଫଳ ହୋଇଯାଇଥିଲେ। କେବଳ ଜଣେ ଦୁଇ ଜଣ ବ୍ୟାଟ୍ସମ୍ୟାନ୍ କରିଥିଲେ, ଯେଉଁଥିରେ ସମୀର ରିଜଭି 40 ରନ୍ କରିଥିଲେ ଆଉ ଟ୍ରିଷ୍ଟନ୍ ଷ୍ଟବ୍ସ ମାତ୍ର 38 ରନ୍ କରି ନିଜର ଯାହା ଦେଖାଇବା କଥା ସେଇଟା ଦେଖେଇକି ପଳେଇ ଯାଇଥିଲେ। କିନ୍ତୁ ବୋଲିଂରେ ନୁର ଅହମଦ ଆଉ ଅକିଲ ହୁସେନ କ'ଣ ବୋଲିଂ କଲେ, ପୁରା କ୍ଲାସ୍ ବୋଲିଂ କଲେ। ଆଉ ବ୍ୟାଟିଂରେ ଆଉ କୁହ ନାହିଁ, one and man of the army Sanju Samson. କିନ୍ତୁ ପ୍ରଶ୍ନ ଏବେ ବି ଉଠୁଛି, କାହିଁକିନା ଯେତେବେଳେ ବି ସଞ୍ଜୁ ସାମସନ୍ ମାରୁଛନ୍ତି, ଟିମ୍ ଜିତୁଛି, ବଟ୍ ଯେତେବେଳେ ବି ସଞ୍ଜୁ ସାମସନ୍ ଫ୍ଲପ୍ ହେଉଛି, ଟିମ୍ ହାରୁଛି। ତ କହିହେବନି ଯେ ସବୁ ଟାଇମ୍ରେ ସଞ୍ଜୁ ସାମସନ୍ ଥିବେ ବୋଲି। ତ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଏଇଟା, ତ ସମସ୍ତଙ୍କୁ ଫର୍ମରେ ଆସିବାକୁ ପଡ଼ିବ। ବଟ୍ ଯାହା ହଉ, ଏବେ ଚେନ୍ନାଇ ସୁପର କିଙ୍ଗ 10 ପଏଣ୍ଟରେ ପୁରା ଟପ୍ 4 ଦୌଡ଼ରେ ଏବେ ପୁରା ଆଗକୁ ଯାଉଛି। ମୋତେ ଲାଗୁଛି ମେ ବି ଆଗକୁ ଯାଇ ବି ପାରେ, କାହିଁକିନା ଆଗକୁ ତାର ମ୍ୟାଚ୍ ଅଛି ଲକ୍ଷ୍ନୌ ଆଉ ଗୁଜରାଟ ସହିତ, ଯେଉଁଠି ଚେନ୍ନାଇ ମେ ବି ଟିକେ ପଲ୍ଲା ଭାରି ହୋଇପାରେ, କାହିଁକିନା ଏ ଦୁଇଟା ପୁରା ଏବେ ବହୁତ ବଡ଼ର ଫର୍ମରେ ଲାଗୁଛନ୍ତି। ଆଉ କେମିତି ଲାଗିଲା ଆଜିର ରିପୋର୍ଟ? ଯଦି ଆପଣଙ୍କୁ ଭଲ ଲାଗିଥିବ, ତ ମୋତେ କମେଣ୍ଟ କରିକି ଜଣାଇବେ ନିହାତି। ଧୋନି ପଡ଼ିଆକୁ ନ ଫେରିଲେ ମଧ୍ୟ ସଞ୍ଜୁ ସାମସନ୍ ଚେନ୍ନାଇ ପାଇଁ ଛିଡ଼ା ହେଇକି ଆଗକୁ ଯାଇଛନ୍ତି। ଆଉ ଯଦି ଏଇ ଅପଡ଼େଟ୍ଟା ଆପଣଙ୍କୁ ବେଷ୍ଟ ଭଲ ଲାଗିଲା, ଯଦି ଆଜିର ମ୍ୟାଚ୍ର ଯେଉଁ ୱିନିଂଟା ବେଷ୍ଟ ଲାଗିଲା, ତ ନିଜକୁ କମେଣ୍ଟ କରି ନିହାତି ଜଣାଇବେ। Thank you everyone.